ଦେବଗଡ଼ ବାରକୋଟରେ ହେବ ଲଜିଷ୍ଟିକ୍ ହବ୍। ବାରକୋଟ ପାରାଦୀପକୁ ସଂଯୋଗ କରିବ ଜଳପଥ। ସୁଧୁରିବ ଦେବଗଡ଼ର ଆର୍ଥିକ ବ୍ୟବସ୍ଥା, ଯୁବକ ପାଇବେ ନିଯୁକ୍ତି। ଏଭଳି କିଛି ସୁନେଲି ସ୍ବପ୍ନ ଦେଖାଇ ଭୋଟ ନେଇଥିଲେ ବିଜେପି ନେତା। ଦେବଗଡ଼ବାସୀ ବି ତାଙ୍କ ପ୍ରତିଶ୍ରୁତିରେ ଡବଲ ଇଞ୍ଜିନ୍ ବିଧାୟକ ଏବଂ ସାଂସଦକୁ ଭୋଟ ଦେଇ ଜିତାଇଥିଲେ। କିନ୍ତୁ ୫ ବର୍ଷ ଯାକ ବିଧାୟକ ଏବଂ ସାଂସଦ ଭୁବନେଶ୍ୱରରେ ରହିଗଲେ, କେନ୍ଦ୍ରମନ୍ତ୍ରୀଙ୍କ ଦେଖା ବି ମିଳିଲାନି। ଏଥର ଆସନ୍ତୁ, ତାଙ୍କୁ ଛଳନା ପ୍ରତାରଣାର କଡାଗଣ୍ଡା ହିସାବ ମାଗିବୁ ବୋଲି କହିଛନ୍ତି ବାରକୋଟର ଯୁବଗୋଷ୍ଠୀ। ଦେବଗଡ଼ରେ ନନ୍ଦିଘୋଷ ଟିଭି ପରଖିଛି କେନ୍ଦ୍ରମନ୍ତ୍ରୀ ଦେଖାଇଥିବା ସୁନେଲି ସ୍ୱପ୍ନର ବାସ୍ତବତା। ଏନେଇ ଯୁବଗୋଷ୍ଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ଆମେ ଆସି ପହଞ୍ଚିଛୁ ଦେବଗଡ଼ ଜିଲ୍ଲାର ବାରକୋଟରେ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ ଏଠି ଏକ ଲଜିଷ୍ଟିକ୍ ହବ୍ ହେବ, ଜଳପଥରେ ପାରାଦୀପରୁ ସିଧାସଳଖ ଦେବଗଡ଼କୁ ସଂଯୋଗ କରାଯିବ ଏବଂ ଦେବଗଡ଼ରେ ଥିବା ଅପୂର୍ବ ସୁଯୋଗ ଗୁଡ଼ିକ ବା ସମ୍ଭାବନା ଗୁଡ଼ିକ, ସେଥିରେ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯେଉଁଥିରେ କି ଯୁବକମାନେ ନିଯୁକ୍ତି ପାଇବେ। ସେଇ କଥାରେ ବିଶ୍ୱାସ କରି ଗତ ୫ ବର୍ଷ ଧରି ବିଧାୟକ ଏବଂ ସାଂସଦକୁ ପ୍ରାର୍ଥୀ କରିଥିଲେ ବିଜେପି ଦଳର। ତେବେ ତାଙ୍କ ଆଶା ଆକାଂକ୍ଷା କେତେ ପୂରଣ ହେଇଛି ଆଲୋଚନା କରିବା।
କିଛି ନାହିଁ ସାର୍, ଗତ ଥର ସେ ଆସିଲେ ଲଜିଷ୍ଟିକ୍ ହବ୍ ହେବ ଏଇଠି ବାରକୋଟ, ଯେହେତୁ ଦେବଗଡ଼ ଜିଲ୍ଲାର ମୁଖ୍ୟ ବ୍ୟବସାୟ ସ୍ଥଳ ଏବଂ ଏଇଠି ଆମର ଲାଗିକି ଅଛି ଯେଉଁ ବ୍ରାହ୍ମଣୀ ନଦୀ, ଏଇଠି ଜଳପଥର ଆବିଷ୍କାର କରିକି ଏଇଠି ଜାହାଜ ଚଲେଇକି ନେଇକି କରିବୁ। ଏବଂ ତାଙ୍କର ଯେଉଁ ଯେତେବେଳେ ଥିଲେ ମନ୍ତ୍ରୀ, ସେ କହିଲେ ଦେବଗଡ଼ରୁ ଅର୍ଦ୍ଧାଧିକ ଯୁବ ଶକ୍ତିକୁ ନେଇକି ମୁଁ ମୋର ପେଟ୍ରୋଲିୟମ ମନ୍ତ୍ରୀ ଅଛି ଯେହେତୁ ମୋର ଆଇଓସିଏଲ୍ରେ ନିଯୁକ୍ତି ଦେବି। କୌଣସି ଗୋଟେ ପିଲା ବି ଏଠୁ ନିଯୁକ୍ତି ଜିଲ୍ଲାରୁ ଆମର ପାଇନାହାନ୍ତି। ନା ଲଜିଷ୍ଟିକ୍ ହବ୍ ହେଲା, ନା ଏଠି ଆଇରନ୍ ଆସିକି ଖଣିଜ ସମ୍ପଦ ଏଠି ପଡ଼ିଲା, ନା ଏଠି ଜାହାଜ ଆମେ ଦେଖିପାରିଲୁ। ଏଇ ମିଛ ଅସମ୍ଭବ ଯେଉଁ ସେମାନେ ଦେଇଥିଲେ ସମ୍ଭବ ହୋଇପାରିବ ନାହିଁ ସାର୍। ଏଇଠି ଆମର ରେଙ୍ଗାଳି ଡ୍ୟାମ୍, ଏଇଟା ଜଳ ସମ୍ପଦ ବିଭାଗ, ଏଇ ଜଳ ସମ୍ପଦକୁ ଧରି ଏଠି ଚାଷ କରି ଲୋକମାନେ ଚଳୁଛନ୍ତି। ଆଉ ଏଠି ଯେଉଁ ଡ୍ୟାମ୍ ଭାଙ୍ଗିକି ଗୋଟେ ଜାହାଜ ଯିବ କି ସାର୍ ଏଇଠୁ? ତେଣୁ ସେସବୁ ଅସମ୍ଭବ ଜିନିଷ ସେ ଅସମ୍ଭବ ପ୍ରତିଶ୍ରୁତି ଦେଇକି ଏଇଠୁ ଜିତିଲେ ଏବଂ ଲୁଚିଗଲେ ଯିଏ ଜିତିଥିଲେ ସାଂସଦ ଗତ ଥର। ଆଉ ଧର୍ମେନ୍ଦ୍ର ବାବୁ ପୁଣି ଆସୁଛନ୍ତି, ଆମ ଯୁବଗୋଷ୍ଠୀର ଏଇ ପ୍ରଶ୍ନ ତାଙ୍କୁ ରହିବ ଯେ ଲଜିଷ୍ଟିକ୍ ହବ୍ ଆପଣଙ୍କର କେଉଁଠି ଏବଂ ଆପଣଙ୍କର ଜଳପଥରେ ଯେଉଁ ଆମର ବ୍ରାହ୍ମଣୀ ଜଳପଥରେ ଯେଉଁ ଜାହାଜ ଚାଲିବା କଥା ସେ ଜାହାଜ କେଉଁଠି?
କାରଣ ଦେବଗଡ଼ ଭଳି ଗୋଟେ ଜିଲ୍ଲା ଯେଉଁଠିକି ଅପୂର୍ବ ପ୍ରାକୃତିକ ସମ୍ପଦ ରହିଛି, ଯାହାକୁ ବ୍ୟବହାର କରିକି ଆପଣମାନେ ଏଇଠି ନିଯୁକ୍ତି ମଧ୍ୟ ପାଇପାରିବେ, କିନ୍ତୁ ଏ ସମ୍ଭାବନା ଏ ଯେଉଁ ଲଗାତାର ୫ ବର୍ଷ ଆପଣ ଦେଇଥିଲେ ବିଧାୟକ ଏବଂ ସାଂସଦକୁ, କେତେ ପାଳନ କଲେ ସେମାନେ?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସେ ବିଜେପିର ଯେତେ ନେତା ଆସନ୍ତି ସେମାନେ ମିଛ ପ୍ରତିଶ୍ରୁତି ଦେବାରେ ମାହିର। ଆପଣଙ୍କର ଦେବଗଡ଼ ନିର୍ବାଚନ ମଣ୍ଡଳୀରୁ ଗତ ୫ ବର୍ଷରେ ବିଧାୟକ ବି ବିଜେପିର ଥିଲେ, ଆମର ଯିଏ ଏମ୍ପି ବି ବିଧାୟକ ସିଏ ଆମର ବି ବିଜେପି ଦଳର ଥିଲେ। କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ଗାଁରେ ୫ ବର୍ଷରେ କମ୍ ସେ କମ୍ 10 ଦିନ ବି କୌଣସି ନିର୍ବାଚନ କି କୌଣସି ଗାଁକୁ ସେମାନେ ଯାଇନାହାନ୍ତି କି କୌଣସି ଲୋକଙ୍କର ସମସ୍ୟା ସହିତ ଜଡ଼ିତ ସେମାନେ ନାହାନ୍ତି। ତେଣୁ ବର୍ତ୍ତମାନ ସେ ସମୟ ଆସିଛି, ସେମାନେ ଯେଉଁ ଗାଁକୁ ଯିବେ ଯୁବକମାନେ ଆମେ ପ୍ରସ୍ତୁତ ଅଛୁ ଯେ ସେଇ ପ୍ରଶ୍ନ ହିଁ କରିବୁ ଯେ ଆପଣଙ୍କର ସାଂସଦ ୫ ବର୍ଷ କେଉଁଠି ନିଖୋଜ ଥିଲେ।
ନିଶ୍ଚିତ ଭାବରେ ଇଏ ଗୋଟେ ଚାଷୀର କଥା ଥିଲା ଆଜ୍ଞା। ଆପଣ ଦେଖୁଛନ୍ତି ଯେ ଚାଷୀମାନେ ମଧ୍ୟ ଜାଣୁଛନ୍ତି ଯେ ବାସ୍ତବରେ କେନ୍ଦ୍ର ସରକାର କ'ଣ କରୁଛନ୍ତି ଚାଷୀଙ୍କ ପାଇଁ, କାରଣ ତାଙ୍କର ବି ନଜର ରହିଛି ହୁଏତ ଚାଷୀମାନଙ୍କ ପାଇଁ କିଛି ହେଇପାରେ। ତ ଆପଣମାନେ ମଧ୍ୟ ବହୁତ ଆଶା ଆକାଂକ୍ଷା ରହିଛି ଯୁବକମାନେ ଦେବଗଡ଼ରେ ରହିକି କିଭଳି ଭାବରେ କାମ କରିବା, ତ ଏ ସମ୍ଭବ ହେଇପାରିବ ଯେଉଁ ଥିଲା ୫ ବର୍ଷ ଦେଇଥିଲେ ଭୋଟ?
ସାର୍ ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ ବିଗତ ୫ ବର୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାହା ମଧ୍ୟ ସଫଳ ହେଇଥିଲା। କିନ୍ତୁ ଆଜି ଯାଏ କୌଣସି ପଦକ୍ଷେପ ଆମ ଯୁବକମାନଙ୍କ ପାଇଁ କିମ୍ବା କୌଣସି ସମାଜ ପାଇଁ ଆମ କୌଣସି ତାଙ୍କର ପ୍ରତିଶ୍ରୁତି ପୂରଣ କରିନଥିଲେ ସେ। ଯେ ଦେଖୁଛନ୍ତି ଆପଣ, ସେ ପୁଣି କହିଥିଲେ ଆମର ରେଳ, ଆମର ଜଳପଥ ପାଇଁ, ଯେଉଁଟାକି ଅସମ୍ଭବ ପରି ମନେ ହେଉଛି।
ବର୍ଷ 10 ବର୍ଷ ବଳିଷ୍ଠ ମନ୍ତ୍ରୀ ରହିଲେ କେନ୍ଦ୍ର।
ନିଶ୍ଚିତ ଭାବରେ ସେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଆଜ୍ଞା, ଆମର ବହୁତ ବଡ଼ ବିଶ୍ୱାସ ବି ଥିଲା। କିନ୍ତୁ ଦେଖନ୍ତୁ, ଦେବଗଡ଼ ଆଜ୍ଞା ଗୋଟେ ଇଣ୍ଡଷ୍ଟ୍ରିଆଲ ଜାଗା ନୁହେଁ ନା। ସେ ଯେଉଁ କହିଥିଲା ଆଗରୁ ଏଇଠି ଗୋଟେ ହବ୍ ହେବ ଜଳପଥରେ, ଏଇଟା ଇମ୍ପସିବୁଲ୍ ଆଜ୍ଞା, ଏମିତି ହେବାଟା ମାନେ ହେବାର ସମ୍ଭାବନା ହିଁ ନାହିଁ। କିନ୍ତୁ ଆମେ ଯେଉଁ ମିଛ ଆଶାରେ ରହିଗଲୁ ସାର୍, ଚାଷୀ ବହୁଳ ଦେଶ ଆଜ୍ଞା, ଚାଷୀ ବହୁଳ ଡିଷ୍ଟ୍ରିକ୍ଟ ଆଜ୍ଞା ଆମର ଦେବଗଡ଼ ଡିଷ୍ଟ୍ରିକ୍ଟ, କିନ୍ତୁ ଚାଷୀଙ୍କ ପାଇଁ କୌଣସି ପ୍ରକାର ସହଯୋଗ ନାହିଁ ସାର୍। ଆଉ ଚାଷୀମାନେ ମଧ୍ୟ ଜାଣିସାରିଛନ୍ତି, ଏଥର ନିଶ୍ଚୟ ଚେଞ୍ଜେସ୍ ଆସିବ କମିଂ ଇଲେକ୍ସନରେ।
ଇଲେକ୍ସନରେ ଯୁବକମାନଙ୍କ କଥା କୁହନ୍ତୁ, ଚାଷୀମାନଙ୍କ କଥା କୁହନ୍ତୁ, ସମସ୍ତେ ଉଚିତ ଜବାବ ଦେବେ ଏବଂ ମନ୍ତ୍ରୀ ଯେତେବେଳେ ଆସିବେ ପ୍ରଚାରରେ ତାଙ୍କୁ ପ୍ରଶ୍ନ କରିବା ପାଇଁ ଏମାନେ ବର୍ତ୍ତମାନ ତୟାର ହେଇଛନ୍ତି। ଦେବଗଡ଼ରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।